ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମସଲା ଉପୁମା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ଛୋଟ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଥରେ ନିହାତି ଏଇ ମସଲା ଉପମାକୁ ଟ୍ରାଏ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ସୁଜି ଦରକାର। ସୁଜିଟା ଟିକେ ପତଳା ହେଇଥିବ, ପତଳା ଦାନା ସୁଜି ତାକୁ ନେବେ। ମୁଁ ଏଠି ହାଫ୍ ଗିନା ନେଇଛି। କିଛି ବାଦାମ ମଞ୍ଜି ନେଇଛି, କାଜୁ, ଶୁଖିଲା ଲଙ୍କା ଗୋଟେ ନେଇଛି, ଟିକେ ବିରି ଡାଲି ନେଇଛି ଆଉ ଟିକେ ଚଣା ଡାଲି, ଟିକେ ଡାଲଚିନି ଆଉ ଦୁଇଟା ଲବଙ୍ଗ ନେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଫୁଟଣ ପାଇଁ ମୁଁ ଏଠି ଜିରା ଆଉ ସୋରିଷକୁ ନେଇଛି, ଟିକେ ଘିଅ ନେଇଛି, ରିଫାଇନ୍ ତେଲ ନେଇଛି, ଭୃସଙ୍ଗ ପତ୍ର, ପିଆଜ, ଗୋଟେ ଟମାଟୋ, କଞ୍ଚା ଲଙ୍କା, ଟିକେ ଅଦା ଆଉ କିଛି ଧଣିଆ ପତ୍ର। ଏତିକିକୁ ନେଇକି ଆଜିର ଏ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଆମର ଗରମ ହେଇଗଲେ ସେଥିରେ କିଛି ତେଲ ଦେବେନି, ଖାଲି କଢ଼େଇରେ ହିଁ ଆମେ ସୁଜିକୁ ଟିକେ ଭାଜି ନେବା। 2ରୁ 3 ମିନିଟ୍ ଯାଏଁ ହାଲକା ଆଞ୍ଚରେ ଭାଜି ନେବା। ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲାଣି। 2ରୁ 3 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବେ। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ସୁଜିକୁ ଭାଜିକି କାଢ଼ି ସାରିଲା ପରେ ପୁଣି ଥରେ ଆମେ କଢ଼େଇକୁ ବସେଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଗରମ ହେଇଗଲେ ଆମେ ରିଫାଇନ୍ ତେଲ ଆଡ଼୍ କରିବା 2ରୁ 3 ଚାମଚ। ତାକୁ ଟିକେ ଗରମ କରିନେବା ଭଲ ଭାବରେ। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଦେବା। ତାପରେ ଅଳ୍ପ ଟିକେ ବିରି ଡାଲି ଆଉ ଚଣା ଡାଲି ତାକୁ ପକାଇଦେବା। ତାପରେ ଆମେ ଜିରା ଆଉ ସୋରିଷକୁ ଫୁଟେଇ ନେବା। ଜିରା ସୋରିଷ ଆମର ଟିକେ ଫୁଟି ଆସିଲେ ଭୃସଙ୍ଗ ପତ୍ରକୁ ପକାଇ ନେବା। ତାକୁ ଟିକେ ଭାଜି ନେବା ଆମେ। ଏହାପରେ ଆମେ କଞ୍ଚା ଲଙ୍କା ପକାଇଦେବା ଆଉ ଅଦାକୁ ମଧ୍ୟ ପକାଇଦେବା। ଅଦାକୁ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟିକି ପକାଇବେ। ଟିକେ ସମୟ ଆକୁ ଭାଜି ନେବା। ଏହାପରେ ଆମେ ଅଳ୍ପ କିଛି କାଜୁ ଆଉ କିଛି ବାଦାମକୁ ପକାଇଦେବା। ଏସବୁକୁ ଭଲ ଭାବରେ ଭାଜି ନେବା। କାଜୁ ବାଦାମ ଟିକେ କଲର୍ ହେଇ ଆସିଲେ ଆମେ ପିଆଜ କଟାକୁ ପକାଇବା। କାଜୁ ବାଦାମ ଆମର ଭଲ ଭାବରେ ଭାଜି ହେଇଛି। ବର୍ତ୍ତମାନ ଆମେ ପିଆଜକୁ ଆଡ଼୍ କରିଦେବା। ଏଥିରେ ଟିକେ ଅଧିକ ପିଆଜ ନେବେ, ଭଲ ଲାଗେ ଟେଷ୍ଟ ଆର। ବର୍ତ୍ତମାନ ଆମେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା ସଫ୍ଟ ହେବା ଯାଏଁ। ପିଆଜ ପୁରା ଜରା ହେବନି, ଟିକେ ହାଲକା ସଫ୍ଟ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଜରି ଆସିଲାଣି। ତାକୁ ଟିକେ ଭଲ ଭାବରେ ଭାଜିକି ଆମେ ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଟମାଟୋକୁ ମଧ୍ୟ ଭଲ ଭାବରେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା।
ଏହି ସମୟରେ ଆମେ ଯେଉଁ ରଖିଥିଲେ ଡାଲଚିନି ଆଉ ଲବଙ୍ଗ, ତାକୁ ଗୁଣ୍ଡ କରି ଆଣିବା। ଦେଖନ୍ତୁ, ଏତିକି ଡାଲଚିନି ଆଉ ଲବଙ୍ଗକୁ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ଟମାଟୋ ସବୁ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଟିକେ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପୁରା ଫୁଲ୍ ଗୋଟେ ଗିନା ସୁଜିରେ ଆମେ 4 ଗିନା ପାଣି ଦେବା। ମୁଁ ଏଠି ହାଫ୍ ଗିନା ସୁଜି ନେଇଥିଲି, ସେଥିପାଇଁ ମୁଁ 3 ଗିନା ପାଣି ଦେଉଛି। ବର୍ତ୍ତମାନ ଆକୁ ଆମେ ଫୁଟେଇ ନେବା ଭଲ ଭାବରେ। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗୁଣ୍ଡ କରିକି ରଖିଥିବା ଡାଲଚିନି ଆଉ ଲବଙ୍ଗକୁ ପକାଇଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ଏହାପରେ ଆମେ ଭାଜିକି ରଖିଥିବା ସୁଜିକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା ଏମିତି ଫୁଟିବା ପାଇଁ, ଯେଉଁଟାକି ଆମର ସୁଜି ପୁରା ସଫ୍ଟ ହେଇଯିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ସୁଜିରୁ ସବୁ ପାଣି ମରିଯାଇଛି ଆଉ ଏଇଟା ଆମର ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଅଳ୍ପ ଟିକେ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଏସବୁକୁ ମିଶାଇଦେବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି ମସଲା ଉପୁମା। ଆପଣମାନେ ତ ନର୍ମାଲ୍ ଉପମା ବହୁତ ଥର ଖାଇଥିବେ, ଥରେ ଏଇ ମସଲା ଉପମାକୁ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମସଲା ଉପୁମା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ଛୋଟ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଥରେ ନିହାତି ଏଇ ମସଲା ଉପମାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ଏହାର ଟେଷ୍ଟ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।